ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବହୁତ ବଡ଼ ଖବର, ଯାହାକି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ କିମ୍ବା ଖୁସି ଖବର ହେବ। ତେବେ ଖୁସି ଖବର କହିଲେ ଚଳିବନି, ବହୁତ ବଡ଼ ଖୁସି ଖବର। ତେବେ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଚାଷୀଙ୍କୁ ପୁଣି ଦଶମ କିସ୍ତିର ଟଙ୍କା ଅଲରେଡ଼ି ମିଳିବାକୁ ଯାଉଛି ଏବଂ ଯେଉଁମାନଙ୍କୁ ଟଙ୍କା ମିଳୁନି, ସେମାନେ ଖାଲି 2 ମିନିଟ୍ କାମଟିଏ କରିଦେଲେ ସେମାନଙ୍କୁ ପୁଣି ଦଶମ କିସ୍ତିର ଟଙ୍କା ମିଳିପାରିବ, ଯାହାକି ସରକାର ଏବେ ଏହି ଯୋଜନାକୁ ନେଇ ବଡ଼ ନିୟମ ପରିବର୍ତ୍ତନ କରିଛନ୍ତି। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଏମିତି ଲାଟେଷ୍ଟ ଅପଡ଼େଟ୍ କିମ୍ବା ଏମିତି ଯୋଜନା ରିଲେଟେଡ଼ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଭାଇମାନେ, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କ ଖାତାକୁ ନବମ କିସ୍ତିର ଟଙ୍କା ଅଲରେଡ଼ି ପଠାଇ ସାରିଛନ୍ତି। ଏବେ ଦଶମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ ଏହି ଯୋଜନାରେ କେନ୍ଦ୍ର ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି, ଯାହାକି ଯୋଜନା ଆରମ୍ଭରେ ସରକାର ଯେଉଁ କୃଷକମାନଙ୍କ ପାଖରେ ସର୍ବାଧିକ 2 ହେକ୍ଟର ବା 5 ଏକର ପର୍ଯ୍ୟନ୍ତ ଚାଷ ଉପଯୋଗୀ ଜମି ରହିଥିଲା, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଉଥିଲା। ହେଲେ ସରକାର ଏବେ ଏହି ଚାଷ ସୀମାକୁ ଉଠାଇ ଦେଇଛନ୍ତି, ଅର୍ଥାତ୍ ଏବେ ସମସ୍ତ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଅନ୍ୟପଟେ ଏହି ଯୋଜନାରୁ ଲାଭ ନେବାକୁ ଚାହୁଁଥିବା ଚାଷୀ ଏବଂ ପୂର୍ବରୁ ଯୋଜନାରେ ସହିତ ଜଡ଼ିତ ଥିବା ଚାଷୀମାନଙ୍କୁ ନୂତନ ଭାବେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ସେମାନେ ସେମାନଙ୍କ ରାସନ କାର୍ଡ଼ର ସଫ୍ଟ କପି ଏହି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଯାଞ୍ଚ ପରେ ପରିବାରର କୌଣସି ସଦସ୍ୟଙ୍କୁ ଏହି ଯୋଜନାରେ ଲାଭ ମିଳିବ, ଯାହାକି ଦଶମ କିସ୍ତିର ଟଙ୍କା 2000 ଟଙ୍କା। ଯଦି ଆପଣ ପ୍ରଥମରୁ ପଞ୍ଜୀକରଣ କରିସାରିଛନ୍ତି ଅଲରେଡ଼ି, ତେବେ ଆପଣ ଏବେ କେବଳ ରାସନ କାର୍ଡ଼ର ସଫ୍ଟ କପି ଉକ୍ତ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଅନ୍ୟପଟେ ଆପଣ ଏହି ଯୋଜନାରେ ଲାଭ ପାଇବାକୁ ଚାହୁଁଥିଲେ ଆପଣଙ୍କ ପାଖରେ ଆଧାର କାର୍ଡ଼ ହେବା ଜରୁରୀ, ନଚେତ୍ ଆପଣ ଏଥିରେ ଯୋଗ୍ୟ ବିବେଚିତ ହେବେ ନାହିଁ। ତା ସହିତ ଏବେ ଏହି ଯୋଜନାକୁ ନେଇ ଆଉ ଏକ ବଡ଼ ଅପଡ଼େଟ୍ ଆସିଯାଇଛି ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ସୂଚନା ରହିଛି ଏବଂ ଦଶମ କିସ୍ତିର ଟଙ୍କା ମିଳିବ 10,84,86,367 ଜଣଙ୍କୁ, ଯାହାକି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆପଣମାନଙ୍କ ପାଇଁ ଖୁସି ଖବର ଯେ ଏହି ଯୋଜନାରେ ଯେଉଁମାନଙ୍କ ଡକୁମେଣ୍ଟ ଭୁଲୁଛି, ତେବେ ଆପଣମାନେ ଶୀଘ୍ର ଏଥିରେ ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆପଣଙ୍କର ରାସନ କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ସମସ୍ତ ଚାଷୀ ଭାଇଙ୍କୁ ଡିସେମ୍ବର 15 ଭିତରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ ସରକାରଙ୍କ ପକ୍ଷରୁ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଏହି ଯୋଜନାକୁ ନେଇ ଆଉ କିଛି ଯଦି ଆପଣଙ୍କ ମନରେ ସମସ୍ୟା ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।